ହଳଦୀ ପତ୍ର ପିଠା ବା ଏଣ୍ଡୁରି ପିଠା ତ ଆପଣମାନେ ବନେଇକି ଖାଇଥିବେ। ଥରେ ଏଇଭଳି ଭାବରେ କ୍ଷୀର ଏଣ୍ଡୁରି ପିଠାଟି ବନାନ୍ତୁ, ବହୁତ ହି ବଢ଼ିଆ ଲାଗିବ। 1.5 କପ୍ରୁ ଟିକେ ଅଧିକ ବିରି ନେଇଯିବା, ପାଣି ଦେଇକି ଭିଜେଇ ନେବେ। ସେମ୍ କପ୍ରେ 1 କପ୍ ଚାଉଳ ଦେଇଦେବା। ପିଠା ଚାଉଳ ଦେଇକି 6ରୁ 7 ଘଣ୍ଟା ଭିଜେଇ ନେବେ। ଭିଜିଗଲା ପରେ ପରିଷ୍କାର କରିକି ଧୋଇକି ଚୋପା ଛଡ଼େଇକି ଏହାକୁ ଚିକଣ କରିକି ବାଟି ଆଣିବେ। ବିରିକି ପ୍ରଥମେ ଆପଣମାନେ 3ରୁ 4 ମିନିଟ୍ ଫେଣେଇ ନେବେ। ଫେଣେଇ ଗଲା ପରେ ଚାଉଳ ବାଟିକି ରଖିଥିଲେ ତାକୁ ଦେଇକି ମିଶାଇ ନେବା। ସୁଜି 1/4 କପ୍ ଦେଇକି ଭଲ ଭାବରେ ଗୋଳେଇକି କଭର କରିକି 6ରୁ 7 ଘଣ୍ଟା ରଖିନେବେ। ଦେଖନ୍ତୁ, ପୁର ପାଇଁ ନଡ଼ିଆ କୋରା ଆଉ ଗୁଡ଼କୁ ଭାଜି ନେବେ। ଛେନା, ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ, ଧଳା ରାଶିକି ଭାଜିକି ରଖିଥିଲେ ଦେଇଦେବା। ଭଲ ଭାବରେ ପୁର ଆମର ରେଡ଼ି ହେଇଗଲା। ଏବେ ଆମେ ଆଣରେ ଲୁଣ ଦେଇକି ଏହାକୁ ଗୋଳେଇ ନେବା। ଏବେ ପିଠା ପ୍ରସ୍ତୁତ କରିବା। ହଳଦୀ ପତ୍ରରେ ଆଣ ଦେଇକି ମଝିରେ ପୁର ଦେଇକି ଷ୍ଟ୍ରେନର ଉପରେ ରଖିନେବେ। ଏହାକୁ ସିଝିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, କ୍ଷୀର ଗରମ କରିନେବେ, ଘିଅ, ଗୁଜୁରାତି ଗୁଣ୍ଡ, ଏହା ସହିତ ଅମୁଲ ଟିକେ ଦେଇଦେବେ। ପିଠା ବଢ଼ିଆ ଭାବରେ ସିଝି ଯାଇଛି। କେଶର, ଏହା ସହିତ ଚିନି ଦେଇଦେବା। କାଜୁ କିସମିସ୍ ଭାଜିକି ରଖିଥିଲେ ଦେଇଦେବା। ପିଠା ଥଣ୍ଡା ହେଇଗଲା ପରେ ପତ୍ର ବାହାର କରିକି ଗୋଟା ପକାଇ ପାରିବେ, ନଚେତ୍ ଖଣ୍ଡ କରିକି ଏହାକୁ 1 ମିନିଟ୍ ଫୁଟେଇ ନେବେ। କ୍ଷୀର ଏଣ୍ଡୁରି ପିଠା ବିଲକୁଲ ଆମର ରେଡ଼ି।